ପିଲାମାନେ ସବୁ କେମିତି ଅଛ କହିଲ? ଭଲରେ ଅଛ ତ? ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲୁ? ଗୀତା ସୌରଭର 17 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଥିଲୁ। ଆଜି କ'ଣ ପଢ଼ିବା? ଆଜି 18 ନମ୍ବର ଶ୍ଲୋକଠୁ ପଢ଼ିବା। ତାହେଲେ ଭଲ ଭାବରେ ପଢ଼ିବ ଏବଂ ମନେ ରଖିବ। ତାହେଲେ ଚାଲ ଆରମ୍ଭ କରିବା। କ'ଣ ଅଛି? ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ତାହେଲେ ଶ୍ଲୋକଟି କ'ଣ ରହିଛି? ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ଏବେ ଆମେ ଦେଖିବା ଏଇ ଶ୍ଲୋକଟିର ଅନ୍ୱୟ କ'ଣ ରହିଛି। ତାହେଲେ କ'ଣ ରହିଛି ଦେଖିବା। ସତ୍ତ୍ୱସ୍ଥାଃ କ'ଣ ହେଲା? ସତ୍ତ୍ୱସ୍ଥାଃ ଊର୍ଦ୍ଧ୍ୱಂ ଗଚ୍ଛନ୍ତି, କୁତ୍ର ଗଚ୍ଛନ୍ତି? ଊର୍ଦ୍ଧ୍ୱಂ ଗଚ୍ଛନ୍ତି। ରାଜସାଃ ମଧ୍ୟେ ତିଷ୍ଠନ୍ତି। ତାପରେ ଦେଖିବା ଜଘନ୍ୟ ଗୁଣବୃତ୍ତିସ୍ଥା, ଜଘନ୍ୟ ଗୁଣବୃତ୍ତିସ୍ଥା ତାମସାଃ ଅଧୋ ଗଚ୍ଛନ୍ତି। ତାହେଲେ ଏବେ ପୁରା ଅନ୍ୱୟଟା ଆମେ ଦେଖିବା କ'ଣ ରହିଛି। ସତ୍ତ୍ୱସ୍ଥାଃ ଊର୍ଦ୍ଧ୍ୱಂ ଗଚ୍ଛନ୍ତି, ରାଜସାଃ ମଧ୍ୟେ ତିଷ୍ଠନ୍ତି, ଜଘନ୍ୟ ଗୁଣବୃତ୍ତିସ୍ଥାଃ ତାମସାଃ ଅଧଃ ଗଚ୍ଛନ୍ତି। ଏବେ ଆମେ ଦେଖିବା ଓଡ଼ିଆରେ ଅର୍ଥ କ'ଣ ହେଉଛି। ସତ୍ତ୍ୱସ୍ଥାଃ, ସତ୍ତ୍ୱସ୍ଥା ଅର୍ଥ ହେଉଛି ସତ୍ତ୍ୱ ଗୁଣରେ ସ୍ଥିତ। ଊର୍ଦ୍ଧ୍ୱಂ ଗଚ୍ଛନ୍ତି ବା ସତ୍ତ୍ୱ ଗୁଣରେ ସ୍ଥିତ ବ୍ୟକ୍ତିମାନେ ଊର୍ଦ୍ଧ୍ୱಂ ଗଚ୍ଛନ୍ତି ଅର୍ଥ ହେଲା ସ୍ୱର୍ଗଲୋକକୁ ଯାଆନ୍ତି। ରାଜସାହା ମଧ୍ୟେ ତିଷ୍ଠନ୍ତି, ରାଜସିକ ବ୍ୟକ୍ତିମାନେ କେଉଁଠି ରୁହନ୍ତି? ମର୍ତ୍ତ୍ୟଲୋକରେ ରହନ୍ତି। ଆଉ ଜଘନ୍ୟ ଗୁଣବୃତ୍ତିସ୍ଥାଃ ତାମସାହା ଅଧ ଗଚ୍ଛନ୍ତି, ଆଉ ଅତି ଘୃଣ୍ୟ ତମ ଗୁଣ ବିଶିଷ୍ଟ ଲୋକମାନେ ବା ତାମସିକ ଲୋକମାନେ କ'ଣ କରନ୍ତି? କୀଟାଦି ନୀଚ ଯୋନିରେ ଜନ୍ମ ନେଇ ନର୍କ ବା ଅଧଗମନ କରିଥାନ୍ତି। ତାହେଲେ ପିଲାମାନେ ଆଉ ଥରେ ଆମେ ଓଡ଼ିଆରେ ଅନୁବାଦ କ'ଣ ହେବ ଶ୍ଲୋକଟିର ଦେଖିବା। କ'ଣ ହେଉଛି ଓଡ଼ିଆରେ ଅନୁବାଦ? ସତ୍ୱଗୁଣରେ ସ୍ଥିତ ବ୍ୟକ୍ତିମାନେ ସ୍ୱର୍ଗଲୋକକୁ ଯାଆନ୍ତି, ରାଜସିକ ବ୍ୟକ୍ତିମାନେ ମର୍ତ୍ତ୍ୟଲୋକରେ ରହନ୍ତି ଏବଂ ଅତି ଘୃଣ୍ୟତମ ଗୁଣ ବିଶିଷ୍ଟ ପ୍ରମାଦାଦି କର୍ମରେ ସ୍ଥିତ ତାମସିକ ବ୍ୟକ୍ତିମାନେ କୀଟାଦି ନୀଚ ଯୋନିରେ ଜନ୍ମ ନେଇ ନର୍କ ବା ଅଧଗମନ କରନ୍ତି। ତାହେଲେ ଏବେ ପିଲାମାନେ କ'ଣ ଦେଖିବା? ଆମେ ବ୍ୟାଖ୍ୟା ଦେଖିବା କ'ଣ ରହିଛି। ସତ୍ୱାଦି ଗୁଣ ବୃଦ୍ଧି କାଳେ ଦେହତ୍ୟାଗିନାಂ ସ୍ୱର୍ଗପ୍ରାପ୍ତିಂ କଥୟିତ୍ୱା ଭଗବାନ ସତ୍ୱାଦି ଗୁଣ ପ୍ରଧାନାନାಂ ସାଧକାନାಂ କା ଗତିସ୍ତଦ୍ ବର୍ଣ୍ଣୟିତୁମାହ। ହେ ପଣ୍ଡୁନନ୍ଦନ, ସତ୍ୱଗୁଣାତ୍ ଜ୍ଞାନಂ, ରଜଗୁଣାତ୍ ଲୋଭଃ, ତମୋଗୁଣାତ୍ ପ୍ରମାଦ ମୋହୋ ଅଜ୍ଞାନଃ ସଞ୍ଜାୟନ୍ତେ। ଅତଃ ସାତ୍ତ୍ୱିକ କର୍ମଣଃ ଫଳಂ ଶୁଭಂ, ରାଜସିକସ୍ୟ କର୍ମଣଃ ଫଳಂ ଦୁଃଖಂ, ତାମସିକସ୍ୟ ଫଳମ୍ ଅଜ୍ଞାନଞ୍ଚ ଭବତି। ୟେଷାಂ ଜୀବଦଶାୟାं ସତ୍ତ୍ୱଗୁଣସ୍ୟ ପ୍ରାଧାନ୍ୟं ବର୍ତ୍ତତେ ତେ ତୀର୍ଥବ୍ରତାଦି ଶୁଭକର୍ମ କରଣାତ୍ ସ୍ୱର୍ଗାଦି ଊର୍ଦ୍ଧ୍ୱଲୋକं ଗଚ୍ଛନ୍ତି। ଯେଷାं ରଜୋଗୁଣସ୍ୟ ପ୍ରାଧାନ୍ୟं ତେ ଆସକ୍ତି ଭୋଗାଦି କର୍ମ ବିଧାନାत् ଭୂଲୋକେ ପୁନଃ ଜାୟନ୍ତେ। ତମୋଗୁଣ ପ୍ରଧାନାଃ ଜନାଃ ଚୌର୍ଯ୍ୟାଦି ନିନ୍ଦ୍ୟ କର୍ମ କରଣାत् କୀଟସର୍ପାଦି ଯୋନି କୁମ୍ଭୀପାକ ନରକାଦି ପଦं ଭଜନ୍ତେ। ଶ୍ରୀମଦ୍ଭାଗବତେ ଗୁଣବୃଦ୍ଧେଃ ଦଶ କାରଣାନି ପ୍ରୋକ୍ତାନି, ଯଥା ଆଗମୋପହ ପ୍ରଜାଦେଶଃ କାଳଃ କର୍ମ ଚ ଜନ୍ମ ଚ ଧ୍ୟାनं ମନ୍ତ୍ରୋଥ ସଂସ୍କାର ଦଶୈତେ ଗୁଣହେତବଃ। ତାହେଲେ କ'ଣ ହେଉଛି ପିଲାମାନେ? ଏବେ ଆମେ ଜାଣିବା, ଏହାକୁ ଓଡ଼ିଆରେ ବୁଝିବା କ'ଣ। ସତ୍ୱଗୁଣ ବୃଦ୍ଧି ହେଲେ ଦେହତ୍ୟାଗୀମାନେ ବା ଯେଉଁମାନେ ସାତ୍ତ୍ୱିକ ଲୋକ ବା ସତ୍ୱଗୁଣର ଅଧିକାରୀ ଲୋକମାନେ, ସେମାନେ କ'ଣ କରନ୍ତି? ସ୍ୱର୍ଗପ୍ରାପ୍ତି କିପରି କରନ୍ତି? ରାଜସିକ ବ୍ୟକ୍ତିମାନେ ସ୍ୱର୍ଗପ୍ରାପ୍ତି କିପରି କରନ୍ତି? ଆଉ ତାମସିକ ଲୋକମାନଙ୍କର ଗତି କିପରି, ତାହା ଭଗବାନ ଅର୍ଜୁନଙ୍କୁ ବୁଝାଇ କହୁଛନ୍ତି। କ'ଣ କହୁଛନ୍ତି? ହେ ଅର୍ଜୁନ, ସତ୍ୱ ଗୁଣରୁ କ'ଣ ଜନ୍ମ ଲାଭ ହୁଏ? ଜ୍ଞାନ। ରଜଗୁଣରୁ କ'ଣ ଲାଭ ହୁଏ? ଲୋଭ। ଆଉ ତମ ଗୁଣର ବଶବର୍ତ୍ତୀ ବ୍ୟକ୍ତିମାନେ ପ୍ରମାଦ, ମୋହ, ଅଜ୍ଞାନରୁ ବା ତାଙ୍କର ବା ତମ ଗୁଣରୁ ଏସବୁ ଗୁଣ ଜାତ ହୁଏ। କ'ଣ ଗୁଣ? ପ୍ରମାଦ, ମୋହ, ଅଜ୍ଞାନ ଆଦି। ଏଣୁ ସାତ୍ତ୍ୱିକ କର୍ମ ବା ଯେଉଁମାନେ ସାତ୍ତ୍ୱିକ ବ୍ୟକ୍ତି, ସେମାନଙ୍କ ଫଳ କ'ଣ ହେଇଥାଏ? ଶୁଭ ହେଇଥାଏ ସବୁବେଳେ। ରାଜସିକ ବ୍ୟକ୍ତିଙ୍କର କର୍ମର ଫଳ କ'ଣ ହେଇଥାଏ? ଦୁଃଖ ହେଇଥାଏ। ଆଉ ତାମସିକ ବ୍ୟକ୍ତିଙ୍କର ଫଳ କ'ଣ ହେଇଥାଏ? ସବୁବେଳେ ଅଜ୍ଞାନ ହୋଇଥାଏ। ତେଣୁ କ'ଣ ହେଉଛି? ତେଣୁ ସେମାନଙ୍କର ଜୀବନ ଦଶାରେ ସତ୍ୱଗୁଣର ପ୍ରାଧାନ୍ୟ ଅଧିକ ଦେଖାଯାଏ। ତେଣୁ ତୀର୍ଥ, ବ୍ରତ, ଶୁଭକର୍ମ ଆଦି କରି ସ୍ୱର୍ଗ ଆଦି ଉର୍ଦ୍ଧ୍ୱ ଲୋକକୁ ସାତ୍ତ୍ୱିକ ଲୋକମାନେ କ'ଣ କରନ୍ତି? ମୃତ୍ୟୁ ପରେ ଗମନ କରନ୍ତି। ତେଣୁ ରଜଗୁଣର ବ୍ୟକ୍ତିମାନେ କ'ଣ କରନ୍ତି? ଆସକ୍ତି, ଭୋଗ, ମାୟାରେ ବୁଡ଼ି ରହିଥିବାରୁ ସେମାନେ ପୁଣି ଆଉଥରେ ଭୂଲୋକରେ ଜନ୍ମଗ୍ରହଣ କରନ୍ତି। ଆଉ ତମ ଗୁଣ ପ୍ରଧାନ ବ୍ୟକ୍ତିମାନେ ନିନ୍ଦା, ଚୌର୍ଯ୍ୟ, ହତ୍ୟା ଆଦି କରୁଥିବାରୁ ସେମାନେ କୀଟ ପତଙ୍ଗ ଆଦି ଯୋନିରେ ଜନ୍ମଗ୍ରହଣ କରନ୍ତି। ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇ କହିଛନ୍ତି। ତାପରେ ପିଲାମାନେ, ଆମେ କ'ଣ କରିବା? ନେକ୍ସଟ ଶ୍ଲୋକକୁ ଯିବା। କ'ଣ ରହିଛି ନେକ୍ସଟ ଶ୍ଲୋକ? ଉର୍ଦ୍ଧ୍ୱ ମୂଳ ମଧ ଶିଖ। କ'ଣ ରହିଛି? ଉର୍ଦ୍ଧ୍ୱ ମୂଳ ମଧ ଶିଖ ଶାଖ ମସ୍ୱସ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। କ'ଣ ରହିଛି? ଉର୍ଦ୍ଧ୍ୱ ମୂଳ ମଧ ଶାଖ ମସ୍ୱସ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଏବେ ଦେଖିବା ଆମେ 19 ନମ୍ବର ଶ୍ଲୋକଟି କ'ଣ ରହିଛି। ଏହାର ଅନ୍ୱୟ ଦେଖିବା। ଉର୍ଦ୍ଧ୍ୱ ମୂଳ ଅଧଃ ଶିଖ ଅଧଃ ଶାଖମ୍ ଅବ୍ୟୟಂ ପ୍ରାହୁ। ଆଉ କ'ଣ ରହିଲା? ଛନ୍ଦାଂସି। କ'ଣ ରହିଲା? ଯସ୍ୟ ପର୍ଣ୍ଣାନି। ଆଉ କ'ଣ ରହିଲା? ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ତଂ ଅଶ୍ୱତ୍ଥମ୍, ତଂ ଅଶ୍ୱତ୍ଥମ୍, ତଂ ଅଶ୍ୱତ୍ଥମ୍ ଯଃ ବେଦ ସହ ବେଦବିତ୍। ତାହେଲେ ଏବେ ଆମେ ଅନ୍ୱୟ ଜାଣିଲୁ। ଭଲ ଭାବରେ ଆଉଥରେ ଦେଖିବା କ'ଣ ରହିଛି। ଉର୍ଦ୍ଧ୍ୱ ମୂଳମ୍ ଅଧଃ ଶାଖମ୍ ଅବ୍ୟୟಂ ପ୍ରାହୁଃ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ତଂ ଅଶ୍ୱତ୍ଥଂ ଯଃ ବେଦ ସହ ବେଦବିତ୍। ଏହାର ଏବେ ଆମେ ଅର୍ଥ ଦେଖିବା। ଉର୍ଦ୍ଧ୍ୱ ମୂଳମ ଅର୍ଥ ହେଉଛି ପୁରୁଷୋତ୍ତମ ପରମାତ୍ମା ଯାହାର ମୂଳ, ଅଧଃ ଶାଖମ୍ ପ୍ରଜାପତି ବ୍ରହ୍ମା ଯାହାର ଶାଖା। ଆଉ କ'ଣ ରହିଲା? ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ତଂ ଛନ୍ଦାଂସି ଯାହାର ଅବିନାଶୀ ବୋଲି ବା ଯାହାକୁ ଅବିନାଶୀ ବୋଲି କହନ୍ତି, ଏବଂ ବେଦ ଗୁଡ଼ିକ ଆଉ ଅଶ୍ୱତ୍ଥମ ଯହ ବେଦ ସ ବେଦବିତ୍, ବେଦ ଗୁଡ଼ିକ ଯାହାର ପତ୍ର, ସେଇ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଜାଣେ ସେ ବେଦଜ୍ଞ ଅଟେ। ତାହେଲେ ପିଲାମାନେ, ଏବେ ଜାଣିବା ଆମେ ଓଡ଼ିଆରେ ଯଦି ଶ୍ଲୋକଟି ପଡ଼ିଥିବ ଓଡ଼ିଆରେ ଅନୁବାଦ କ'ଣ ଲେଖିବା। ତାହେଲେ ହେବ ପୁରୁଷୋତ୍ତମ ପରମାତ୍ମା ଯାହାର ମୂଳ, ପ୍ରଜାପତି ବ୍ରହ୍ମା ଯାହାର ଶାଖା, ଯାହାକୁ ଅବିନାଶୀ ବୋଲି କହନ୍ତି, ଅର୍ଥ ହେଲା ଯାହାର ବିନାଶ ନାହିଁ, ଏବଂ ବେଦଗୁଡ଼ିକ ଯାହାର ପତ୍ର, ସେଇ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଜାଣିଛି ତାକୁ କ'ଣ କହିବା ପିଲାମାନେ? ବେଦଜ୍ଞ ବୋଲି କହିବା। ତାହେଲେ ଏବେ ବ୍ୟାଖ୍ୟା ଦେଖିବା। ବ୍ୟାଖ୍ୟା ପଢ଼ିଲେ କିପରି ଲେଖିବା? ପରମାତ୍ମନା ସହ ନିତ୍ୟಂ ସମ୍ବନ୍ଧಂ ବିସ୍ମୃତ୍ୟ ଜୀବ ଅହಂ ମମ ମେ ଇତ୍ୟାଦି ଯତ୍ ଚିନ୍ତୟତି ତଦ୍ବ୍ୟଭିଚାର ଦୋଷଃ। ଦୋଷ ଅୟମ୍ ଅନନ୍ୟ ଭକ୍ତି ଯୋଗସ୍ୟ ମୁଖ୍ୟଃ ପ୍ରତିବନ୍ଧକ ଏବଂ ପ୍ରତିବନ୍ଧକಂ ଦୂରୀକର୍ତ୍ତୁಂ ଭଗବାନ ସଂସାର ବୃକ୍ଷಂ ବର୍ଣ୍ଣୟିତୁ ଆହ ହେ ଭରତର୍ଷଭ, ବିଚିତ୍ର ଅୟಂ ସଂସାର ରୂପଃ ଅଶ୍ୱତ୍ଥ ବୃକ୍ଷ। ଏତସ୍ୟ ମୂଳಂ କଃ? ପୁରୁଷୋତ୍ତମ ପରମାତ୍ମା ଊର୍ଦ୍ଧ୍ୱଦେଶେ ବର୍ତ୍ତତେ, ଅସ୍ୟ ଶାଖା ଅଧୋଦେଶସ୍ଥ ପ୍ରଜାପତି ବ୍ରହ୍ମା। ଅୟମ୍ ଅବିନାଶୀ ବେଦାଃ ଅସ୍ୟ ପତ୍ରାଣି ଭବନ୍ତି ଏବଂ ପ୍ରକାରକಂ ସଂସାର ବୃକ୍ଷಂ ଯଃ ବେତି ସ ବେଦବିଦ୍ ଭବତି। ତାହେଲେ ଏବେ ଆମେ ଦେଖିବା, ଓଡ଼ିଆରେ ବୁଝିବା। କ'ଣ ବୁଝିବା? ଏଠାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଅର୍ଜୁନଙ୍କୁ ସଂସାର ରୂପକ ବୃକ୍ଷକୁ ବୁଝାଇ କହୁଛନ୍ତି, ଏହି ସଂସାର ରୂପ ବୃକ୍ଷ ବା ପରମାତ୍ମା ହେଉଛନ୍ତି, ପରମାତ୍ମାଙ୍କ ସହ ନିତ୍ୟ ସମ୍ବନ୍ଧ ସବୁବେଳେ କାହାର ରହିଛି? ଜୀବର ରହିଛି। ତେଣୁ ଜୀବ କେବେ ବି ଏଇଟା ମୋର, ଏଇଟା ତୁମର, ଏଇଟା ତାର କେବେ ବି ଚିନ୍ତା କରିବା କଥା ନୁହଁ। ଏହା କ'ଣ? ଏହା ଚିନ୍ତା କଲେ ବ୍ୟଭିଚାର ଦୋଷ ହୋଇଥାଏ। ତେଣୁ ଏଇ ଦୋଷ ହେଉଛି କ'ଣ? ଆମର ଭକ୍ତି ଯୋଗର ମୁଖ୍ୟ ପ୍ରତିବନ୍ଧକ। ଏଇଟା ମୋର, ଏଇଟା ତାର, ଇଏ ମୋ ପୁଅ, ଇଏ ତା ଝିଅ, ଏଇସବୁ କ'ଣ? ଏସବୁ ହେଲା ମୁଖ୍ୟ ପ୍ରତିବନ୍ଧକ। ଏହି ପ୍ରତିବନ୍ଧକକୁ ଦୂର କରିବା ପାଇଁ ଭଗବାନ ସଂସାର ରୂପକ ବୃକ୍ଷର ବର୍ଣ୍ଣନା କରିଛନ୍ତି। ସେ ବୃକ୍ଷର କ'ଣ? ପୁରୁଷୋତ୍ତମ ପରମାତ୍ମା ଯାହାର ମୂଳ। ସେ ସଂସାର ରୂପକ ବୃକ୍ଷର ମୂଳ ହେଲେ କିଏ? ପୁରୁଷୋତ୍ତମ ପରମାତ୍ମା। ଆଉ ପ୍ରଜାପତି ବ୍ରହ୍ମା କ'ଣ ହେଲେ? ସେଇ ବୃକ୍ଷର ଶାଖା ସଦୃଶ, ଯାହାକୁ କ'ଣ କୁହାଯାଏ? ଅବିନାଶୀ ବା ଯାହାର ନଷ୍ଟ କେବେ ହୁଏ ନାହିଁ, ତେଣୁ ତାକୁ ଅବିନାଶୀ ବୋଲି କହନ୍ତି। ଏବଂ ବେଦ ଗୁଡ଼ିକ କ'ଣ? ଯାହାର ପତ୍ର। ସେ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଜାଣିଛି ତାକୁ କ'ଣ କହିବା? ତାକୁ ବେଦଜ୍ଞ ବୋଲି କହିବା। ତାପରେ ଏବେ ପିଲାମାନେ କ'ଣ କରିବା? ନେକ୍ସଟ ଶ୍ଲୋକକୁ ଯିବା। କ'ଣ ରହିଛି? ତ୍ରିବିଧମ ନରକ ସ୍ୱେଦମ, ତ୍ରିବିଧମ ନରକ ସ୍ୱେଦମ ଦ୍ୱାରಂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟಂ ତ୍ୟଜେତ୍। ତାହେଲେ କ'ଣ ହେଲା? ତ୍ରିବିଧମ ନରକ ସ୍ୱେଦମ ଦ୍ୱାରಂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟಂ ତ୍ୟଜେତ୍। ତାହେଲେ ଏବେ ଆମେ ଦେଖିବା କ'ଣ ତିନୋଟି ଦ୍ୱାର ରହିଛି, ତା ବିଷୟରେ ଭଗବାନ ଅର୍ଜୁନଙ୍କୁ କ'ଣ କହୁଛନ୍ତି। ତାହେଲେ ଏବେ ଅନ୍ୱୟ ଦେଖିବା କ'ଣ ରହିଛି। କାମ, କ୍ରୋଧ, ଆଉ କ'ଣ ରହିଲା? ଲୋଭ। କ'ଣ ଏସବୁ? ଇଦମ୍ ନରକସ୍ୟ, ଇଦମ୍ ନରକସ୍ୟ କିମ୍? ଇଦମ୍ ନରକସ୍ୟ ତ୍ରିବିଧମ୍ ଦ୍ୱାରମ୍। ତାହେଲେ କ'ଣ ହେଲା? ଇଦମ୍ ନରକସ୍ୟ ତ୍ରିବିଧମ୍ ଦ୍ୱାରମ୍। ଆଉ କ'ଣ ରହିଲା? ଆଉ ହେଉଛି ଆତ୍ମନଃ ନାଶନମ୍, ଆତ୍ମନଃ ନାଶନମ୍। ଆଉ କ'ଣ ରହିଲା? ତସ୍ମାତ୍ ଏତତ୍ରୟಂ ତ୍ୟଜେତ୍, ତସ୍ମାତ୍ ଏତତ୍ରୟಂ ତ୍ୟଜେତ୍। ତାହେଲେ ଏବେ ଦେଖିବା କ'ଣ ରହୁଛି। ଏବେ ଆମେ ଅନ୍ୱୟ ଆଉ ଥରେ ଭଲ ଭାବରେ ଦେଖିନେବା। କାମ, କ୍ରୋଧ, ଲୋଭ ଏଇଗୁଡ଼ିକ ହେଉଛି କ'ଣ? ଇଦମ୍ କାମଃ କ୍ରୋଧ ଲୋଭ ଇଦମ୍ ନରକସ୍ୟ ତ୍ରିବିଧମ୍ ଦ୍ୱାରମ୍ ଆତ୍ମନଃ ନାଶନಂ ଚ ଭବତି ତସ୍ମାତ୍ ଏତତ୍ରୟಂ ତ୍ୟଜେତ୍। ତାହେଲେ କ'ଣ ଏବେ ଦେଖିବା, ଏହାର ଅର୍ଥ ଆମେ ବୁଝିବା। କାମଃ, କାମର ଅର୍ଥ କ'ଣ ପିଲାମାନେ? କାମର ଅର୍ଥ ହେଉଛି କାମ ବା କାମନା, କୌଣସି ଜିନିଷରେ କାମନା ରଖିବା ବା ଇଚ୍ଛା ରଖିବା ବା ଦୃଢ଼ ଇଚ୍ଛା ଯେଉଁଟା। ଆଉ କ'ଣ ରହିଲା? କ୍ରୋଧ। କ୍ରୋଧର ଅର୍ଥ ହେଉଛି କ୍ରୋଧ, ଏଇଟା ତ ସମସ୍ତେ ଜାଣିଛ। ଟିକେ କ'ଣ ଊଣା ହେଇଗଲେ ତୁମ ମନରେ କ'ଣ ପଳେଇ ଆସେ? ରାଗ ପଳେଇ ଆସେ। ଲୋଭ, ଲୋଭର ଅର୍ଥ କ'ଣ ପିଲାମାନେ? ଲୋଭ, ଯଦି ଆଉ କାହାଘର ଦେଖିଲ କ'ଣ ଗୋଟେ ଜିନିଷଟେ ହେଉଛି ବା ମାର୍କେଟରେ ଲୁଗାଟେ ଦେଖିଲ, ଆଣିବା ପାଇଁ ସାର୍ଟଟେ ଇଚ୍ଛା ହେଲା, ନ ଆଣିବା ଯାଏଁ ସେଇଥିରେ ଲୋଭ ଥିବ, ମନରେ ଭାବୁଥିବ ଆଣିଥାନ୍ତି, ଅଧିକ ଟଙ୍କା ହେଇଗଲା, ଏଇଭଳିଆ ଏଇ ଘରେ ଆସିକି ଜବରଦସ୍ତ କହିବ ଆଉ ସେଇଟା ନେଇକି ଆସିବ। ଆଉ କ'ଣ ହେଲା? ଇଦମ୍ ନରକସ୍ୟ ଦ୍ୱାରମ୍, ଏହା କ'ଣ? ନରକସ୍ୟ ଅର୍ଥ ହେଲା ନରକର, ତ୍ରିବିଧମ୍ ଦ୍ୱାରମ୍ ତିନି ପ୍ରକାରର ଦ୍ୱାର। ଆତ୍ମଃ ନାଶନମ୍, ଆତ୍ମନଃ ନାଶନମ୍ ଅର୍ଥ ହେଉଛି ଆତ୍ମାର ବିନାଶକାରୀ ଅଟନ୍ତି। ତସ୍ମାତ୍ ତେଣୁ, ଏତତ୍ରୟମ୍ ତ୍ୟଜେ, ତେଣୁ ଏଇ ତିନିଟିକୁ କ'ଣ କରିବା ଉଚିତ? ତ୍ୟାଗ କରିବା ଉଚିତ। ତାହେଲେ ପିଲାମାନେ ଏବେ କ'ଣ କରିବା? ଆମେ ଶ୍ଲୋକଟି ପଢ଼ିଲେ ଓଡ଼ିଆରେ ଅନୁବାଦ କିପରି ଲେଖିବା ତାହା ଜାଣିବା। କାମ, କ୍ରୋଧ ଓ ଲୋଭ ତିନୋଟି ହେଲା ନା ପିଲାମାନେ? କ'ଣ ହେଲା? କାମ, କ୍ରୋଧ ଓ ଲୋଭ।
ନରକର ତିନି ପ୍ରକାର ଦ୍ୱାର ଓ ଆତ୍ମାର କ'ଣ ହେଇଥାନ୍ତି? ବିନାଶକାରୀ ଅଟନ୍ତି। ତେଣୁ ଏହି ତିନୋଟିକୁ ତ୍ୟାଗ କରିବା ଉଚିତ। ଏହା ହେଉଛି ଓଡ଼ିଆରେ ଅନୁବାଦ। ଏବେ ଦେଖିବା ବ୍ୟାଖ୍ୟା ଲେଖିଲେ ଏହାକୁ କିପରି ଲେଖିବା। ଅହଙ୍କାରାଦି ବଳେନ ମୂଢ଼ାଃ ନରାଧମାଃ ଅନ୍ୟ ଦେହସ୍ଥಂ ଭଗବନ୍ତମ୍ ଅଭିଦ୍ରୁହ୍ୟ ଆସୁରୀ ଜନିଷୁ ଅସକୃତ୍ ଜାୟମାନାଃ ଅଧମାಂ ଗତିಂ ଲଭନ୍ତେ, ନରକಂ ପ୍ରାପ୍ନୁବନ୍ତି। ଅତ୍ର ଭଗବାନ ନରକଲୋକସ୍ୟ ତ୍ରିବିଧಂ ଦ୍ୱାରಂ ବର୍ଣ୍ଣୟିତୁମାହ। ତାହେଲେ କ'ଣ ହେଲା? ଅହଙ୍କାରାଦି ବଳେନ ମୂଢ଼ାଃ ନରାଧମାଃ ଅନ୍ୟ ଦେହସ୍ଥಂ ଭଗବନ୍ତମ୍ ଅଭିଦ୍ରୁହ୍ୟ ଆସୁରୀ ଜନିଷୁ ଅସକୃତ୍ ଜାୟମାନାଃ ଅଧମାಂ ଗତିಂ ଲଭନ୍ତେ, ନରକಂ ପ୍ରାପ୍ନୁବନ୍ତି ଇତ୍ୟର୍ଥ। ଅତ୍ର ଭଗବାନ ନରକଲୋକସ୍ୟ ତ୍ରିବିଧಂ ଦ୍ୱାରಂ ବର୍ଣ୍ଣୟିତୁମାହ। ହେ କୌନ୍ତେୟ, କାମ କ୍ରୋଧ ଲୋଭ ନରକସ୍ୟ ତ୍ରୀଣି ଦ୍ୱାରାଣି ଭବନ୍ତି। ଏତତ୍ତ୍ରୟं ଜୀବସ୍ୟ ପତନ କାରଣମେବ। କାମଃ ଭୋଗେଚ୍ଛା ସଂଗ୍ରହଣं ଲୋଭଃ ଭୋଗ ସଂଗ୍ରହେଷୁ ବାଧା କ୍ରୋଧं ଜନୟତି। ଏତତ୍ତ୍ରୟम् ଆସୁରୀ ସମ୍ପତ୍ତେଃ ମୂଳम्। ଏତତ୍ରୟାत् ସର୍ବାଣି ପାପାନି ଜାୟନ୍ତେ। ଅତଃ ଏତତ୍ତ୍ରୟं ତ୍ୟଜେତ୍। ମହାଭାରତେ ଯୁଧିଷ୍ଠିର ଯକ୍ଷ ସମ୍ବାଦେପି କାମଃ ସଂସାର ହେତୁଃ, କ୍ରୋଧଃ ସୁଦୁର୍ଜୟଃ ଶତ୍ରୁଲୋଭଃ ଅନନ୍ତକଃ ବ୍ୟାଧି ଇତି କଥିତम्। ନୀତିଶାସ୍ତ୍ରେପି ଅରିଷଡ଼ବର୍ଗ ମଧ୍ୟେ କାମ କ୍ରୋଧ ଲୋଭଃ ଗଣ୍ୟନ୍ତେ। ତସ୍ମାତ୍ କଲ୍ୟାଣେଚ୍ଛୁ ଜନଃ ଏତତ୍ରୟं ପରିହରେତ୍। ତାହେଲେ ଏବେ ପିଲାମାନେ କ'ଣ କରିବା? ଆମେ ଓଡ଼ିଆରେ ଅର୍ଥ ବୁଝିବା। କ'ଣ ହେଲା? ଅହଙ୍କାର ଆଦି ବଳରେ ମଣିଷ ସବୁବେଳେ କ'ଣ ହେଇଥାଏ? ଭଗବାନଙ୍କୁ ଭୁଲିଯାଏ। ସବୁବେଳେ ମନରେ କ'ଣ କରେ? ଅହଙ୍କାରକୁ ଧରି ବସେ। ଆଉ ସେ ସବୁ କ'ଣ କରେ? ଶେଷରେ ନରକର ଗତି ପ୍ରାପ୍ତ କରେ। ତେଣୁ ଏହି ନରକର ତିନି ପ୍ରକାର ଦ୍ୱାର ଅର୍ଥ ହେଲା, ଯେଉଁମାନେ ଭଗବାନଙ୍କୁ ବା ଭଗବାନଙ୍କର ପ୍ରତିକୂଳ ଗତିରେ ଯାଆନ୍ତି ବା ଭଗବାନଙ୍କୁ ଭକ୍ତି ନ କରନ୍ତି, ସେମାନେ ଏହି ତିନି ପ୍ରକାର ଦ୍ୱାରକୁ ପ୍ରାପ୍ତ କରନ୍ତି ବୋଲି ଭଗବାନ ଅର୍ଜୁନଙ୍କୁ ବୁଝାଇଛନ୍ତି। ଏହି ତିନି ପ୍ରକାର ଦ୍ୱାର କ'ଣ ପିଲାମାନେ? କାମ, କ୍ରୋଧ ଆଉ ଲୋଭ। ଏଇ ତିନୋଟି ହେଉଛି ନରକର ଦ୍ୱାର ସଦୃଶ। ଆଉ କ'ଣ ହେଇଥାଏ? ଆମ ଆତ୍ମାର ବିନାଶକାରୀ ଅଟେ। ହଁ ନା ନାହିଁ ପିଲାମାନେ? ଆମ ଆତ୍ମା ଯଦି ଆମେ ଭଲ ଭଲ କାମ କରିବା, ତାହେଲେ ଏହା ମୁକ୍ତି ପାଇବା ପାଇଁ ସାହାଯ୍ୟ କରିବ। କିନ୍ତୁ ଆମେ ଯଦି ସବୁବେଳେ କାମରେ, କ୍ରୋଧରେ, ଲୋଭରେ, ସଂସାରରେ ବୁଡ଼ି ରହିବା, ତାହେଲେ ଆମେ ନିଶ୍ଚୟ ନରକ ପ୍ରାପ୍ତି କରିବା। ତେଣୁ ଏହି ତିନୋଟି ଦ୍ୱାରକୁ ସବୁବେଳେ ତ୍ୟାଗ କରିବା ଉଚିତ। ତ୍ୟାଗ କଲେ ଆମେ ନିଶ୍ଚୟ ଶାନ୍ତିରେ ବଞ୍ଚିପାରିବା। ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଆସୁରିକ ସମ୍ପତ୍ତିର ମୂଳ। ତେଣୁ ଆମେ ଯଦି ମନୁଷ୍ୟ ଜନ୍ମ ପାଇଛୁ, ଭଲ ଭଲ କର୍ମ ପରି କିପରି ଭଲ କର୍ମ ଦ୍ୱାରା ସ୍ୱର୍ଗ ପ୍ରାପ୍ତି କରିବା, ତାହା ହିଁ ସବୁବେଳେ କାମନା କରିବା ଉଚିତ। ତାହେଲେ ପିଲାମାନେ, ଯେଉଁମାନେ ନୂଆ ପିଲା ଆସିଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ କ'ଣ କରିବ? ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.